ସବୁଦିନ ଆମକୁ ସେଇ ଘର କାମର ଟେନସନ୍। ଏଇ କାମକୁ ଯଦି ଆମେ ଟ୍ରିକ୍ ଆଉ ଟିପ୍ସ ସହିତ କରିବା, ସେଇ କାମ ଆମକୁ ଅତି ସହଜ ଲାଗିବ, ସମୟ ବଞ୍ଚିବ ଆଉ ସବୁ ସମସ୍ୟାର ସମାଧାନ ହେଇପାରିବ। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆରମ୍ଭ କରିବା ଆସନ୍ତୁ। ପ୍ରଥମ ଟିପ୍, ମୋ ପାଖରେ 2 ସେଟ୍ ଗ୍ରାଇଣ୍ଡର ଜାର୍ ଥିଲା। ତାର ପେଟି ଗୁଡ଼ାକ ସବୁ ଚିରି ଯାଇଛି କେଉଁଠି ଏଠି ସେଠି ପଡ଼ିକିରି। ତ ବହୁତ ଦିନ କାରବାର କଲାବେଳେ ପେଟି ଗୁଡ଼ାକ ଚିରିଗଲା। ଆକୁ ଯେଉଁଠି ରଖିବା ବହୁତ ଜାଗା ମାଡ଼ି ବସିବ। କେଉଁଠି ଆକୁ ରଖିବା? ଏମିତି ଜାଗାରେ ରଖିବା, ଧୂଳିମଳି ପଡ଼ିବନି। ଦେଖନ୍ତୁ, ମୋ ପାଖରେ ତ କିଛି ନାହିଁ। ଘରେ ଆମର ସମସ୍ତଙ୍କର ଏମିତି ଭାବରେ ହାଣ୍ଡି ଥିବ କିମ୍ବା କୌଣସି ଯଦି ଅଲଗା ପେଟି ଆଣିପାରିବେ। ଯଦି ଏମିତି ତାକୁ ସାଇଜ୍ କରିକି ରଖିକି ତା ଉପରେ ତାକୁ ଗୋଟେ ଘୋଡ଼ଣୀ ଦେଇକି ଯେଉଁଠି ହେଲେ ରଖିଦେବା, ଭଲ ଭାବରେ ସାଇଜ୍ ହେଇକି ରହିପାରିବ, ଧୂଳି ଟିକେ ପଡ଼ିବନି। ଯେତେବେଳେ ଚାହିଁବା ସେତେବେଳେ ଏଇଠୁ ଆଣିବା, ଆଉ ଖୋଜିବାକୁ ପଡ଼ିବନି, ଏଠି ସେଠି ପଡ଼ିବନି କି ଏଠି ସେଠି ଥୁଆ ହେବନି। ମୋତେ ତ ଏ କାମଟି ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଯିବା ନେକ୍ସଟକୁ। ଚାଉଳରେ ତ ପୋକ ଲାଗେ, ବେଶୀ ଦିନ ରଖିଲେ ପୋକ ଲାଗିଯାଏ। ତ ଏଇ ଯେଉଁ ବର୍ଷା ଦିନ, ସେଥିରେ ବେଶୀ ପୋକ ଲାଗେ। ଏଇ ବର୍ଷା ଦିନରେ କ'ଣ କଲେ, କେଉଁ ଉପାୟ କଲେ ଚାଉଳଟି ଆମର ବେଶୀ ଦିନ ରହିପାରିବ, ପୋକ ଲାଗିବନି? ପ୍ରଥମ କଥା ହେଲା, ଚାଉଳକୁ ଆମେ ଏମିତି ଜରିରେ ଆଗ ରଖିବାନି। ଜରିରେ, ଜରି ବସ୍ତା ହେଉ, ଏମିତି ଜରି ହେଉ, କୌଣସି ଜରି ଜାଗାରେ ଆମେ ରଖିବାନି। ଯଦି ରଖୁଛନ୍ତି ତାହେଲେ ତାର ଉପାୟ ତ ନିଶ୍ଚୟ ଅଛି, ତ ପ୍ରତିକାର ତ ନିଶ୍ଚୟ ଅଛି। କ'ଣ କରିବା ଆମେ? ଏମିତି ଦେଖନ୍ତୁ, ମୁଁ ଗୋଟେ ଛୋଟ କାଗଜ ନେଇଗଲି, ନ୍ୟୁଜ୍ ପେପର୍ ନେବେ, କିଛି କର୍ପୂର ଆଣିଲି, ଶ୍ରୀକର୍ପୂର ଇଏ। ସେ କର୍ପୂରକୁ ଦେଖନ୍ତୁ, ମୁଁ ଏତେ 3-4 ଖଣ୍ଡ କର୍ପୂର ନେଲି, କାଗଜରେ ଏମିତି ଭାବରେ ଗୁଡ଼େଇ ଦେଲି ଆଉ ସେଥିରେ ରବର ବାନ୍ଧିଦେବା ଆଉ ଆକୁ ନେଇକି ଚାଉଳ ଭିତରେ ରଖିବା। ଯଦି କର୍ପୂରଟା ଚାଉଳ ଭିତରେ ରଖିବା, କର୍ପୂର ବାସ୍ନାରେ ଜାଣିଛନ୍ତି ତ ପୋକଜୋକ ସବୁ ହୁଏନି, କର୍ପୂର ବାସ୍ନାକୁ ଜମା ସହିପାରନ୍ତିନି। ସେ ଯଦି ଆମେ କର୍ପୂରଟା ରଖିବା ତ କର୍ପୂର ତ ଉଡ଼ିଯିବ। କର୍ପୂର ବାସ୍ନାରେ ପୋକ ଲାଗେନି, କର୍ପୂର ଉଡ଼ିଯାଏ। କିନ୍ତୁ କର୍ପୂରକୁ ଆମେ ବାରମ୍ବାର ସେମିତି ପୁଟୁଳା କରିକି ରଖିବା। ତାପରେ ଏମିତି ଡିଆସିଲି କାଠି ଯଦି ଥିବ, ଡିଆସିଲି କାଠି 3-4ଟା ଖଣ୍ଡେ ଡିଆସିଲି ବାହାର କରିଦେବେ, ତାର କାଠି ଗୁଡ଼ାକ ଚାଉଳ ଭିତରେ ଏମିତି ରଖିଦେବେ। ମୋ ମାଆଙ୍କ ଘରେ ଚାଉଳ ବସ୍ତା ବସ୍ତା ରହେ, ଜମା ବି ପୋକ ଲାଗେନି। କେମିତି? ଚାଉଳଟା ନିଜେ ତିଆରି କରନ୍ତି, ମାନେ ଲୋକ ଲଗେଇକିରି ନିଜେ ତିଆରି କରନ୍ତି। ଆଉ ସେ ଧାନ ଯେତେବେଳେ ଉଁସଉଥିବେ, ସେ ଧାନ ଭଲକିରି ଉଁସେଇବେ ଆଉ ଭଲକିରି ଧାନକୁ ଭଲକିରି ଶୁଖେଇବେ, ଆଉ ଚାଉଳଟା ପୁରା ଖଡ଼ଖଡ଼ ହେଇଥିବ, ଦାନ୍ତରେ ଚାବିଲା ମାନେ ପୁରା ଠକିରି ଶୁଭୁଥିବ, ସେଇଭଳି ସେ ଚାଉଳ ତିଆରି କରିଥିବେ। ସେ ଚାଉଳ ଜମା ବି ପୋକ ଲାଗେନି, ଯେତେ ଦିନ ରଖିଲେ ବି ସେ ପୋକ ଲାଗେନି। ଏମିତି ପୁରା ବସ୍ତା ବସ୍ତା ଡେରିକି ରଖିଥିବେ, 50 ବସ୍ତା, 25 ବସ୍ତା ଏମିତି ରଖିଥିବେ। ସେ ରଖନ୍ତି କେମିତି? ଏମିତି ଅଖାରେ, ଏଇ ଯେଉଁ ଝୋଟ ଅଖାରେ, ଝୋଟ ଅଖାରେ ସେ ଚାଉଳକୁ ରଖିଥିବେ ଭଲକିରି, ପୁରା ପାଛୁଡ଼ି ପାଛୁଡ଼ି ସାଇଜ୍ କରିକିରି ଭଲକି ରଖିଥିବେ, କୁଣ୍ଡା ଦେହରୁ ପାଛୁଡ଼ି ଦେଇଥିବେ, ସିଏ ବହୁତ ଦିନ ରହେ। ଆଉ ଆମେ ଯେଉଁ ଏବେ ଚାଉଳ ଆଣୁଛେ, ଏ ଚାଉଳ କେମିତି କ'ଣ ଗିଲା ରହିଯାଉଛି। ସେ ଚାଉଳ କିଛି ଦିନ ପରେ ପୋକ ଲାଗିଯାଉଛି, ମାନେ ମାସେ ରହିଲେ ବି ସେ ପୋକ ଲାଗିଯାଉଛି। ଆଉ ଚାଉଳ ଯଦି ପୋକ ଲାଗେ, ସେ ଚାଉଳ ଜମା ଖାଇହେବନି। ପଖାଳ ଦେହରୁ ବାହାରିବ କେମିତି ଧଳା ଧଳା ଡିମ ଡିମ ଭଳିଆ। ଆଉ ଏମିତି ଜାର୍ରେ ଜମା ବି ଚାଉଳ ରଖିବେନି। ଏ ଜାର୍ରେ ଯଦି ଚାଉଳ ରଖିବ, ଅତି ଶୀଘ୍ର ପୋକ ଲାଗିବ। ସବୁଠୁ ବେଷ୍ଟ ଏମିତି ଝୋଟ ଅଖାରେ ଚାଉଳକୁ ରଖିବେ, ଚାଉଳ ରଖିବେ। ଆଉ ଯଦି ବି ଜରିରେ ରଖିଥିବେ, ଏମିତି ଝୋଟ ଅଖା ଦେହରେ ଗୁରେଇକି ରଖିବେ। ତଳେ ଝୋଟ ଅଖା ଦେଇଥିବେ, ଉପରେ ଝୋଟ ଅଖା ଦେଇଥିବେ। ଏବେ ଦେଖିବା ନେକ୍ସଟ ଟିପ୍। ଏଇଟା ହେଉଛି ତମ୍ବାର ଜଗ୍। ଏମିତି ତମ୍ବାର ଜଗ୍ ମୋ ପାଖରେ ଥିଲା। ଯଦି ତମ୍ବା ନୋଟା ଥିବ କିମ୍ବା ତମ୍ବା ଗ୍ଲାସ୍ ଥିବ କିମ୍ବା ତମ୍ବାର ଯେଉଁ ତାଟିଆ ଥିବ, ସେଥିରେ କ'ଣ କରିବେ? ଏମିତି ତେଲ ଟିକେ ଆଣିକି ଲଗେଇଦେବେ। ଆଉ ସୋରିଷ ତେଲ ନିଶ୍ଚୟ ନେବେ। ସୋରିଷ ତେଲ ଟିକେ ଲଗେଇବା, ତାପରେ ନେଇକି ତାକୁ ଗ୍ୟାସ୍ରେ ଏମିତି ଦେଖେଇବା। କାହିଁକି ଆମେ ଗ୍ୟାସ୍ରେ ତାକୁ ଦେଖାଉଛେ? ପୁରା ଲୋ ଫ୍ଲେମ୍ ଥିବ ଆଉ ହାଲକା ହାଲକା ତତେଇବେ। ଆଉ ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ମୋ ଗୋଡ଼ର ଏଇ ଯେଉଁ ଶିରଟା ଏମିତି ଧରିଛି, ଶିର ପୁରା ଟାଙ୍କି ହେଉଛି, ଧରିଛି, ପରାସ ହେଇଛି ଆଉ ଫୁଲିଛି। ସେଠି ଯଦି ଆମେ ଏମିତି ତମ୍ବା ଜାଗାରେ ଟିକେ ତେଲ ପକେଇକି ଟିକେ ଉଷୁମ କରିକି ଲଗେଇଦେବା, ମାଲିସ କରିବା, ଏମିତି ଗଡ଼େଇବା, ସେ ଶିରଟା ରକ୍ତ ସଞ୍ଚାଳନ ହେବ, ଫୁଲା ବି କମିବ ଆଉ ପରାସ ଯେଉଁ ହେଉଥିବ ତାହା ମଧ୍ୟ କମିଯିବ। 10 ମିନିଟ୍ ଲେଖା ଦିନକୁ ଦୁଇଥର ଏମିତି କରିବାକୁ ପଡ଼ିବ। ଯେତେବେଳେ ଥଣ୍ଡା ହେଇଯିବ, ପୁଣି ଟିକେ ନେଇକି ଗ୍ୟାସ୍ରେ ସେମିତି ଦେଖେଇଦେବେ। ପୁରା ହାଲକା ହାଲକା ପୁରା ଉପରକୁ ଦେଖେଇବେ, ବେଶୀ ତତେଇବେନି, ନହେଲେ ଗୋଡ଼ ଫୁଟୁକା ହେଇଯିବ। ଯଦି ଆମେ ଏମିତି ହାତରେ ସେକିବା ନା, ତାହେଲେ ହାତଟା ସହିବନି, ଏତେ ତତଲା ସହିବନି ଆଉ ହାତକୁ ବହୁତ ପ୍ରେସର୍ ପଡ଼ିବ, ତତଲା ପ୍ରେସର୍ ପଡ଼ିବ। ଯଦି ଆମେ ସେମିତି ତମ୍ବା ଜଗ୍ ହଉ କିମ୍ବା ଗ୍ଲାସ୍ ହଉ, ଯଦି ଟିକେ ଟିକେ ହାଲକା ଉଷୁମ କରିକି ଆମେ ଯଦି ପାଦରେ ହଉ କିମ୍ବା ହାତରେ ହଉ ଏମିତି ମାଲିସ କରିବା, ଏମିତି ରଗଡ଼ିବା, ରକ୍ତ ସଞ୍ଚାଳନ ହେବ ଆଉ କମିଯିବ, ନିଶ୍ଚୟ କମିଯିବ। ଯଦି ପାଦ ଦରଜ ହେଉଥିବ, କାପୁ କାପୁ ହେଉଥିବ, ଜଣେ ଜଣେ ପାଦରେ ଠିଆ ହେଇପାରନ୍ତିନି, ଥଣ୍ଡା ଦୋଷରୁ ଶୋଇକି ଉଠିଲା ବେଳେ ପାଦ ପୁରା କାପୁ କାପୁ ହୁଏ।
ତ ଏମିତି ନିଶ୍ଚୟ କରନ୍ତୁ ଆଉ ଦେଖିବେ, ବେନିଫିଟ୍ ନିଶ୍ଚୟ ପାଇବେ। ଅତି କମ୍ରେ ଦିନକୁ ଦୁଇଥର ନିଶ୍ଚୟ କରିବାକୁ ଏମିତି ପଡ଼ିବ। ମୁଁ ଏମିତି କରିକି ବେନିଫିଟ୍ ପାଇଛି ବୋଲି ଆପଣମାନଙ୍କ ପାଖରେ ସେୟାର କଲି। ଭାବୁଛି ଏଇ ଟିପ୍ଟା ମଧ୍ୟ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଏଇଠି ଦେଖନ୍ତୁ, ମୁଁ ନୂଆ ଚୁଡ଼ି ଆଣିଛି। ଏମିତି ଯେଉଁ ପାଣି ଚୁଡ଼ି, ବଡ଼ ବଡ଼ ଯେଉଁ ମୋଟା ମୋଟା ଚୁଡ଼ି ନୁହଁ, ଏମିତି ସରୁ ସରୁ ଯେଉଁ ପାଣି ଚୁଡ଼ି ଥାଏ, ତାକୁ ମୁଁ ଆଣିଛି ନୂଆ। ସେ କ'ଣ ହୁଏ, ଯେତେବେଳେ ଆମେ ନୂଆ ଆଣିବା, ଆମେ କ'ଣ କରିବା, ତାକୁ ଡାଇରେକ୍ଟ ଏମିତି ଲଗେଇଦେବା। ଯାହାଫଳରେ କି କ'ଣ ହୁଏ ନା, ତାର ଯୋଡ଼ ମୁଣ୍ଡରୁ ସେ ଫାଟି ଫାଟି ଯାଏ, ମାନେ ଛାଡ଼ିଯାଏ ଯୋଡ଼ ମୁଣ୍ଡରୁ, ଆଉ ସେ ଚୁଡ଼ିଟା ଫାଟିଲା ଚୁଡ଼ି ହେଇଯାଏ। ତାକୁ ଆଉ ଲଗେଇବା ଜମା ବି ଭଲ ନୁହେଁ। ତ ଆମେ ତାକୁ କ'ଣ କରିବା, ଯେତେବେଳେ ଆମେ ଆଣିବା ନୂଆ ଚୁଡ଼ି, ଏ ଚୁଡ଼ିକି ଆମେ ପ୍ରଥମେ ଏମିତି କରିବା ଯେ ସେ ଚୁଡ଼ି ବହୁତ ଦିନ ଲାଷ୍ଟିଂ କରିବ, ଯୋଡ଼ ମୁହଁରୁ ଆଉ ଫାଟିବନି। କେବଳ ଏଇ ପାଣି ଚୁଡ଼ି ହିଁ ହେବ, ଆଉ କୌଣସି ଚୁଡ଼ି ବି ଏମିତି କରିବା କଥା ନୁହଁ, କେବଳ ପାଣି ଚୁଡ଼ି। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଆଣିବା ଗୋଟେ ରୁମାଲ ହେଉ କିମ୍ବା କୌଣସି କଟନ୍ କପଡ଼ା ହେଉ, ଏମିତି ନେଇ ଆସିବା। ମୁଁ ଏଠି ଗାମୁଛା ଗୋଟେ ନେଇଛି। ତ କଟନ୍ରେ ନେବେ, ଜମା ବି ଟେରିକଟ୍ର ନେବେନି। ତ ଏମିତି ତାକୁ ଚୁଡ଼ିକୁ ସାଇଜ୍ ସାଇଜ୍ କରିକି ଥୋଇଦେବା। ଏମିତି ଚୁଡ଼ି ଭଲ ଭାବରେ ଯେତେ ଚୁଡ଼ି ଥିବ ଆପଣଙ୍କର, 2 ଡର୍ଜନ ହେଉ, 3 ଡର୍ଜନ ହେଉ, ସାଇଜ୍ ସାଇଜ୍ କରିକି ଏମିତି ଥୋଇଦେବେ। ବିଶେଷ କରି ଏଇ ଟିପ୍ଟି ଆମ ଲେଡ଼ିଜ୍ଙ୍କ ପାଇଁ କି ଜରୁରୀ। ଆଉ ଏଇ ଯେଉଁ ସରୁ ସରୁ ଚୁଡ଼ି ନା, ଏ ଶୀଘ୍ର ଭାଙ୍ଗିଯାଏ। ଟିକେ ବାଜିଲା ମାନେ ଠକିରି ଭାଙ୍ଗିଯିବ। ହାତରେ ପିନ୍ଧି ପିନ୍ଧୁ ସେଇ ଯେଉଁଠି ଯୋଡ଼ ମୁହଁ ତାର ଥିବ, ସେଇଠୁ ଛାଡ଼ିଯାଏ। ଯଦି ଆମେ ଏଇ ଉପାୟ ଆଗରୁ କରିଥିବା, ତାହେଲେ ଏ ଚୁଡ଼ିଟି ଟିକେ ଯେତେବେଳେ ଆମେ ହାତରେ ପିନ୍ଧିବା, ସେ ଯୋଡ଼ ମୁହଁ ପାଖରୁ ଛାଡ଼ିବନି ଆଉ ଲାଷ୍ଟିଂ ଟିକେ କରିବ, ଏତେ ଆଉ ଶୀଘ୍ର ଭାଙ୍ଗିଯିବନି, ଟିକେ ବାଜୁ ବାଜୁ ଠକିରି ହେବନି। ଚୁଡ଼ିକୁ ମୁଁ ସାଇଜ୍ ସାଇଜ୍ କରିକି ଥୋଇଦେଲି। ତା ଉପରେ ଆଉ ଗୋଟେ ପରସ୍ତ ଏମିତି ଗାମୁଛା ପୁଣି ପକେଇଦେଲି। ଆଇରନ୍କୁ ତତେଇକି ତା ଉପରେ ହାଲକା ହାଲକା ଏମିତି ଆଇରନ୍ ମାରିବା। ଆସ୍ତେ ଆସ୍ତେ ମାରିବା, ଯେମିତି ଚୁଡ଼ି ଭାଙ୍ଗି ନଯାଏ। ଏମିତି କରିବା ଦ୍ୱାରା ଚୁଡ଼ିର ରଙ୍ଗ ଯେଉଁ ଥାଏ, ବ୍ରଞ୍ଚ ଭଳିଆ ଦିଆ ହେଇଥାଏ ତାର ଚିକଚିକିଆ ଗୁଡ଼ାକ, ସେଗୁଡ଼ା ସେମିତି ରହିବ, ବେଶୀ ଶୀଘ୍ର ଛାଡ଼ିବନି। ତାପରେ ଆଉ ଗୋଟେ କଥା, ଚୁଡ଼ିକୁ ଏମିତି କରିସାରିକି ପାଣିରେ ଯଦି ପକେଇଦେବେ ଆହୁରି ଭଲ। ଏମିତି ଆଇରନ୍ ମାରିଦେବେ, ତାପରେ ପାଣିରେ କିଛି ସମୟ ପକେଇଦେବେ। ଯେମିତି ଆମେ ନେଲ୍ ପାଲିସ୍ ଲଗେଇଲେ, ନେଲ୍ ପାଲିସ୍ଟି ଯେତେବେଳେ ଲଗେଇବା, ସାଙ୍ଗେ ସାଙ୍ଗେ ଯାଇକି ପାଣିରେ କିଛି ସମୟ ବୁଡ଼ିଦେଲେ ସେ ପୁରା ସେଟ୍ ହେଇକି ରହିଯାଏ, ଛାଡ଼େନି ଶୀଘ୍ର। ତ ସେମିତି ଭାବରେ ଚୁଡ଼ିକୁ ଆମେ ଯେମିତି ଏମିତି ହାଲକା ଟିକେ ଗରମ କରିକି ତାକୁ ପୁଣି ପାଣିରେ ପକେଇଦେଲେ ସେ ପୁରା ସେଟ୍ ହେଇକି ରହିଯାଏ, ତାର ରଙ୍ଗ ଗୁଡ଼ାକ କିମ୍ବା ଯୋଡ଼ ମୁହଁ ଯେଉଁଠି। ତ ଏମିତି ଭାବରେ ପାଣି ଚୁଡ଼ିକୁ ଆମେ ବେଶୀ ଦିନ ଲାଷ୍ଟିଂରେ ରଖିପାରିବା। ଏବେ ଯିବା ନେକ୍ସଟ ଟିପ୍କୁ। କଇଁଚି ଯଦି ପୁରୁଣା ହେଲା ଭଳିଆ ଦେଖାଯାଉଛି କିମ୍ବା କୌଣସି ଦାଗ ଫାଗ ଲାଗିଯାଇଛି, ତାକୁ ଆମେ ଭଲ ଭାବରେ କିପରି ସଫା କରିପାରିବା? କ'ଣ କରିବା, ଆମେ ଏଥିପାଇଁ ନେଇଯିବା କିଛି ଯେକୌଣସି ନେଲ୍ ପାଲିସ୍। ନେଲ୍ ପାଲିସ୍ ଏମିତି ଲଗେଇଦେବା, କଇଁଚିରେ ସବୁଆଡ଼େ ଲଗେଇଦେବା। ଛୁରୀ ହଉ, କଇଁଚି ହଉ, ଏମିତି ଲଗେଇଦେବା। ଯଦି କେଉଁ କୌଣସି ଚିହ୍ନ ବସିଯାଇଥିବ, ଦାଗ ଭଳିଆ ଦେଖାଯାଉଥିବ, ଭଲ ଦେଖାଯାଉନଥିବ, ତ ଏମିତି କରିବା। ନେଲ୍ ପାଲିସ୍କୁ ମୁଁ ଏଠି ସବୁ ଲଗେଇଦେଲି। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏ ଭିଡ଼ିଓ ମାଧ୍ୟମରେ ଟିପ୍ ଗୁଡ଼ାକ ଜାଣିକି କେତେ କାମରେ ଲଗେଇ ପାରୁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। କଇଁଚିର ଏପଟ ସେପଟ ସବୁ ନେଲ୍ ପାଲିସ୍ ମୁଁ ଲଗେଇଦେଲି। ତାପରେ ଆମେ ଯେଉଁ ବାସନ ମାଜୁଛେ ତାର, ସେ ତାରକୁ ଗୋଟେ ନେଇ ଆସିବା। ତାରରେ ଏମିତି ଭାବରେ ଘଷିଦେବା। ଟିକେ ନେଲ୍ ପାଲିସ୍ଟା ଲାଗିବ ଆଉ ଟିକେ ନାରୁ ଶୁଖି ଆସିବ। ବେଶୀ ସାଙ୍ଗେ ସାଙ୍ଗେ ଏମିତି କରିବେନି, ଟିକେ ଶୁଖି ଆସିଲେ, ଅଳ୍ପ ଟିକେ ଶୁଖିଯିବ ଯେମିତି, ତାକୁ ଜାଲି ଆଣିକି ଏମିତି ଘଷିଦେବେ। ଯେଉଁ ବାସନ ମଜା ତାର ଜାଲି, ସେଥିରେ ଘଷିଦେଲେ ବଢ଼ିଆ ଭାବରେ ସଫା ହେଇଯିବ। ସଫା କରିବାର ତ ବହୁତ ପ୍ରକାର ଉପାୟ ଅଛି, ତା ମଧ୍ୟରୁ ଇଏ ଗୋଟା। କଇଁଚିଟା ଟିକେ ଖରାପ ହେଲା, ଦେ ଫୋପାଡ଼ି ଦିଅ, ଆଉ ଗୋଟେ ନୂଆ ଆଣ, ତ କେତେ ପଇସା ୱେଷ୍ଟ ହେଉଛି। ଆମେ ପଇସା କାହିଁକି ଆମେ ଦେଇକି ଆଉ ଗୋଟେ ନୂଆ ଆଣିବା, ଆକୁ କାହିଁକି ଭଲ ଭାବରେ ଠିକ୍ ଘରେ ନ କରିବା? ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଆମର ଏଇଟା ନିହାତି ଜରୁରୀ। ଆମେ ଫୋପାଡ଼ି ପାରିବୁନୁ। ଆମେମାନେ କେବେ ବି ଚାହିଁବୁନୁ ଯେ ଆକୁ ଫୋପାଡ଼ିକି ଆଉ ନୂଆ ଆଣିବା ପାଇଁ। ଯେଉଁମାନଙ୍କର ବେଶୀ ପଇସା ଅଛି, ତାଙ୍କର କ'ଣ ଯାଉଛି, ତାଙ୍କୁ କିଛି ବାଧିବନି, କିନ୍ତୁ ଆମକୁ ବହୁତ ବାଧିବ। ଆମେମାନେ ଚାହିଁବୁ ଆଉ କିଛି ଦିନ ଏମିତିରେ କାମ ଚଳିଯାଉ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।